Ramesh Chandra Sahu, ପୂର୍ବତନ ସଭାପତି।
କଣ କହିବେ, ଆପଣଙ୍କର ଯୋଉ ଗାଁରେ Hingula ଯାତ୍ରା ହଉଛି, ଯାତ୍ରାକୁ ନେଇ?
ଆମର ଯୋଉ Hingula ଯାତ୍ରା, ଏଟା ପରମ୍ପରା ଯାତ୍ରା, ଗାଁ ବସ୍ତି ହେଲା ଦିନୁ ହଉଛି। ଏବେ ଟିକେ ଜାକଜମକରେ ପିଲାମାନେ ସବୁ କଲେଣି, ସୁନ୍ଦର ସରସ ହେଲାଣି।
ମାଙ୍କର ବିଷୟରେ କହିବେ, ମାଙ୍କର କଣ ମହାତ୍ମା ଅଛି ସେ ବିଷୟରେ?
ତାଙ୍କର Mahatma, ଏ ଗାଁକୁ ବିପଦ ଆପଦ ଭଲ ମନ୍ଦ କିଛି ପଡ଼ିବ ନାହିଁ, ସେ ଗାଁକୁ ଜଗିକି ରଖିବେ।
କେତେ ବର୍ଷ ହେଲା ଏଇ ଯାତ୍ରା ଆରମ୍ଭ ହେଲାଣି?
ଏ ଯାତ୍ରା ଗାଁ ସୃଷ୍ଟି ହେଲା କାଳୁ ଅଛି। ଏବେ ଆମେ 45 ବର୍ଷ ହେଲା ଏ ସରସ ସୁନ୍ଦର କରୁଛୁ।
ଘଟିପିରି ପୂର୍ବତନ ସମ୍ପାଦକ।
କଣ କହିବେ ଗାଁ ଯାତ୍ରା, ମା ହିଙ୍ଗୁଳାଙ୍କର ଯାତ୍ରା?
ଏ ମା ହିଙ୍ଗୁଳାଙ୍କ ଯାତ୍ରା ଆମ ପରମ୍ପରାଟା ପିଲାଦିନୁ ଲାଗି ରହିଛି। ଆମେ ବି ପିଲାଦିନୁ ଦେଖି ଆସୁଛୁ, ଏ ବି ସୁଚାରୁ ତାକୁ ଚଳାଉଛୁ। ଆଉ
ମାଙ୍କର କଣ ମହାତ୍ମା ଅଛି, ସେ ମହାତ୍ମା ବିଷୟରେ ଟିକେ କୁହନ୍ତୁ।
କ'ଣ କହିଲେ?
ମାଙ୍କର କଣ ମହାତ୍ମା ଅଛି?
ମା ବାନବରୀଙ୍କର ପଣା ଯାତ୍ରା ଇଏ। ହଁ,
କେତେ ବର୍ଷ ହେଲା ଚାଲିଲାଣି ଆପଣ?
ଏ ପରମ୍ପରା ଆମର ଚାଲି ଆସିଛି ପ୍ରଥମରୁ, ଆମେ ମୂଳ ପାଇପାରିବୁ।
ଏବେ ଭଲ କି 45 ବର୍ଷ ହେଲା।
ଏବେ 45 ବର୍ଷ ଆମେ ଦେଖି ଆସୁଛୁ, ତା ପୂର୍ବରୁ ଆମେ ଦେଖୁଛୁ। ହଁ।
ଆସିଲା ପରେ।